ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ବାବୁ ଭାଇଜାନ। ଓଡ଼ିଆ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ମୁକ୍ତିଲାଭ ଅପେକ୍ଷାରେ ରହିଛି। ଆସୁଛନ୍ତି ଭାଇଜାନ। ନୂଆ ଓଡ଼ିଆ ଚଳଚ୍ଚିତ୍ର ବାବୁ ଭାଇଜାନ ପୂଜାରେ ମୁକ୍ତିଲାଭ କରିବାର ଯୋଜନା ଥିଲେ ହିଁ ସୁଟିଂ ସରିପାରିନଥିଲା। ଫଳରେ ଏହାର ମୁକ୍ତିଲାଭ ତାରିଖ ଘୁଞ୍ଚାଇ ଘୁଞ୍ଚାଇ ଚାଲିଛି। ଏବେ ଏହି ଚଳଚ୍ଚିତ୍ର ସଜ ହେଉଛି ପ୍ରେକ୍ଷାଳୟକୁ ଆସିବା ପାଇଁ। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ ନିବେଦିତ ଏହି ଓଡ଼ିଆ ଚଳଚ୍ଚିତ୍ରର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଅରିନ୍ଦମ ଏବଂ ଶିବାନୀ। ଅରିନ୍ଦମଙ୍କ ସହିତ ଶିବାନୀଙ୍କର ଏହା ପ୍ରଥମ ଓଡ଼ିଆ ସିନେମା। ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ମିହିର ଦାସ, ସୋମା ହୋତା, ସମରେଶ, ବବି ମିଶ୍ର, ଶ୍ରୀତମ ଦାସ ପ୍ରମୁଖ ନାମୀଦାମୀ କଳାକାରମାନେ ଏହି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସନ୍ତୋଷ ନାରାୟଣ ଦାସ ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଛନ୍ତି ତାପସ ସରଘରିଆ। ଏହି ଓଡ଼ିଆ ଚଳଚ୍ଚିତ୍ରର ସଂଳାପ ରଚନା କରିଛନ୍ତି ଦେବୀଦତ୍ତ ମହାନ୍ତି ଏବଂ ସନ୍ତୋଷ ନାରାୟଣ ଦାସ। ଚଳଚ୍ଚିତ୍ରର ସ୍ୱର ସଂଯୋଜନା କରିଛନ୍ତି ମଳୟ ମିଶ୍ର ଏବଂ ଗୀତ ଲେଖିଛନ୍ତି ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଏବଂ ପଞ୍ଚାନନ ନାୟକ। ପ୍ରଥମ ଥର ପାଇଁ ଅରିନ୍ଦମ ଶିବାନୀଙ୍କର ପ୍ରଥମ ଯୋଡ଼ି, ଯାହାକି ଆପଣମାନଙ୍କୁ କେତେ ଜୋର ସଫଳତା ଦେବ ଏଥର ପୂଜାରେ, ତାହା ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୂର୍ବରୁ ବହୁତ ଗୁଡ଼ାଏ ସିନେମା କରିଥିଲେ ମଧ୍ୟ ଶିବାନୀଙ୍କ ସହିତ ଏହା ତାଙ୍କର ପ୍ରଥମ ସିନେମା। ଓଡ଼ିଆ ଚଳଚ୍ଚିତ୍ରରେ ଭାଇଜାନ ରୂପରେ ଅରିନ୍ଦମ ଆସୁଥିବା ବେଳେ ନାୟିକା ଶିବାନୀଙ୍କର ଲୁକ୍ ଦେଖିବାକୁ ପାଇବ ବହୁତ ବହୁତ କ୍ୟାରେକ୍ଟରରେ। ଏହି ଓଡ଼ିଆ ଚଳଚ୍ଚିତ୍ର ଶିବାନୀଙ୍କୁ ଦେଖିବାକୁ ମିଳିଛି ଭିନ୍ନ ଏକ ଚରିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କୁ ବହୁ ବେଶରେ ମଧ୍ୟ ଦେଖିବାକୁ ମିଳିଛି ଏହି ବାବୁ ଭାଇଜାନ ଓଡ଼ିଆ ଫିଲ୍ମରେ। ସୁଟିଂ ମଧ୍ୟ ଓଡ଼ିଶାର ବାଲେଶ୍ୱର, ଭୁବନେଶ୍ୱର ଏବଂ ନ୍ୟୁ ଦିଲ୍ଲୀରେ ମଧ୍ୟ ସୁଟିଂ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସୁଟିଂର ଶେଷ ସରି ରିଲିଜ୍ ପାଇଁ ସଜବାଜ ହେବାକୁ ଲାଗିଛି ଓଡ଼ିଆ ଫିଲ୍ମ ବାବୁ ଭାଇଜାନ। ଏ ଓଡ଼ିଆ ଚଳଚ୍ଚିତ୍ରଟି ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ଜଣାନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆମର ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ମନ।